ବନପାଳଙ୍କ ଅଫିସ ଭିତରେ ପଶି ବନପାଳଙ୍କୁ ଠେଙ୍ଗାରେ ପିଟି ଲହୁଲୁହାଣ କଲେ ଯୁବକ। ବନପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ବନପାଳଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ମଦ୍ୟପ ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ବନପାଳଙ୍କ କାର୍ଯ୍ୟାଳୟରେ। କାର୍ଯ୍ୟାଳୟରେ ବନପାଳ ଚନ୍ଦ୍ରଶେଖର ବେହେରା ଖାଉଥିବା ସମୟରେ ପଦ୍ମପୋଖରୀ ଗାଁର ଯୁବକ ପିଙ୍କୁ ପରିଡ଼ା ତାଙ୍କୁ କିଛି କହିବା ପୂର୍ବରୁ ଏକ ଠେଙ୍ଗାରେ ମାରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ବନପାଳଙ୍କ ମୁଣ୍ଡରେ ଗଭୀର ଆଘାତ ଘଟିଥିଲା। ବନପାଳଙ୍କ ଚିତ୍କାର ଶୁଣି ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଚାଲି ଆସିଥିଲେ ଏବଂ ମଦ୍ୟପ ଯୁବକ ପିଙ୍କୁ ପରିଡ଼ାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ବନପାଳ ସମ୍ପୃକ୍ତ ଯୁବକକୁ କାମାକ୍ଷାନଗର ପୋଲିସର ଜିମା ଦେଇଥିଲେ। ତେବେ ଅଭିଯୁକ୍ତର ମତ ଅନୁଯାୟୀ ମୁକ୍ତାପଶି ଫରେଷ୍ଟ ବିଟ୍ର ଜଣେ ହାତୀ ସ୍କ୍ୱାଡର ସଦସ୍ୟଙ୍କ କଥାରେ ପଡ଼ି ଏପରି କରିଥିବା ସେ କହିଛନ୍ତି।
ଅନ୍ତରା ମୋତେ ପଠେଇଲା ଯେ ଫରେଷ୍ଟର ସହିତ ଯାଇକି ଯୁକ୍ତି କର, ଆମ ଗାଁରେ ଯାଇକି ରୋଲ୍ କରୁଛନ୍ତି। ଅନ୍ତରା ମୋତେ ପଠେଇଛି।
ସେ କ'ଣ ଅଛନ୍ତି?
ସିଏ ଫରେଷ୍ଟରରେ ଆମର ଅଛନ୍ତି, ଯେଉଁ ହାତୀ ଫରେଷ୍ଟର କ'ଣ ଅଛନ୍ତି ମୁଁ ଜାଣିନି ଆଜ୍ଞା।
ହଁ, ତାପରେ କ'ଣ କହିଲେ ଆପଣ?
ମୋତେ ଅନ୍ତରା କାଉଣ୍ଟରକୁ ମଦ ପିଇବାକୁ ଯାଇଥିଲା, କହିଲା ଯାଇକି ବିଟ୍ରେ ତୁ ହଙ୍ଗାମା କର ଯେ ସେ ଆମ ଲୋକାଲ ଏରିଆର କାହିଁକି ସେ ଫରେଷ୍ଟର ବାଲା ଏମିତି କାଣ୍ଡ କରିଛନ୍ତି, ତମେ ଯାଇକି।
କ'ଣ ହେଇଥିଲା କାଣ୍ଡ?
କୋଉ କାଣ୍ଡ? ସେ ଯେଉଁ ପିଲାକୁ କିଏ ଗୋଟେ ମର୍ଡ଼ର ହେଇଛି। ସେ ଯେଉଁ ନୀଳକଣ୍ଠପୁର ନା ଗୋବିନ୍ଦପୁର।
ତମେ ଜାଣିଛ ସେ ଭିତରେ?
ଆଜ୍ଞା।
ସେଇ ଯୋଉ ମର୍ଡର ହବା ଭିତରେ ତମେ?
ନାଇଁ ଆଜ୍ଞା, ମୁଁ ଜାଣିନି।
ତମକୁ କିଏ କହିଲା?
ଅନ୍ତରା କହିଲା।
ଅନ୍ତରା କହିଲା, ଆଚ୍ଛା, ଠିକ।
ଆଜ୍ଞା।
ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଛି। ସୁନୀଲ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।